ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସାପ୍ତାହିକ ହାଟରେ ଲାଗିଛି ଭିଡ଼। ତେବେ ଆସନ୍ତାକାଲି ପାଇଁ କିଣାକିଣି କରୁଛନ୍ତି ଲୋକେ।
ଦିନକ ପରେ ନୂଆଖାଇ, ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ସହରରୁ ଗାଁ ଗଣ୍ଡା ସବୁଆଡ଼େ ନୂଆଖାଇର ମାହୋଲ। ଘର ଲିପାପୋଛା ସହ କିଣାକିଣି ପାଇଁ ସରଗରମ ବଜାର। ବାହାରେ ଥିବା ଘରର ସଦସ୍ୟ ବି ଘରକୁ ଫେରିଲେଣି। ଦିନକ ପରେ ଘରେ ହେବ ନବାନ୍ନ ଭକ୍ଷଣ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ହେଲାଣି ପୁରପଲ୍ଲୀ।
ପଶ୍ଚିମାଞ୍ଚଳ ତ ଗଣପର୍ବ ହିସାବରେ ନୂଆଖାଇଟା ସବୁଠୁ ବଡ଼ ପର୍ବ। ଆଉ ଆମ ପିଲା ଯିଏ ଯେଉଁଠି ଚାକିରି ବାକିରି କରୁଥିଲେ ସମସ୍ତେ ଆସନ୍ତି, ସମସ୍ତେ ନୂଆ ଖାଇବା ପାଇଁ। ଆଉ ଏଇଟା ଗୋଟେ ବଡ଼ ପର୍ବ। ପନିପରିବା ସବୁ ନେଇକରି ମାନେ ଆମର ଜାତି କୁଟୁମ୍ବ ବନ୍ଧୁବାନ୍ଧବ ସମାଜ ସମସ୍ତଙ୍କୁ ଡାକିକିରି ଆମେ ଗଣପର୍ବ ହିସାବରେ ଟିକେ ନୂଆଖାଇଟା ଭଲ ମାନୁ। ସମସ୍ତେ ପ୍ରାୟ ନୂତନ ବସ୍ତ୍ର ଆଉ ଏଇ ଧାନ, ନୂଆ ଧାନରେ ନୂଆ ବଗେରା କ୍ଷୀରି ପୁରୀ ସବୁ କିଛି ହେବ। ଆଉ ନୂଆ ଧାନ କ୍ଷୀରି କଲାବେଳକୁ ବଡ଼ ପର୍ବ ହିସାବରେ ପୂଜା ବିଧି କରିକିରି ମାଆଙ୍କ ପୁରା ଭୋଗ ଲଗେଇକିରି ସେଟା ଆମେ ନୂଆ ଖାଉ। ଆଉ
ଆମ ନୂଆଖାଇ ପର୍ବ ଆମେ ପାଳନ କରିବା ପାଇଁ ଆସିଛୁ। ପନିପରିବା ସବୁ ନେବୁ ଆଉ ସମସ୍ତେ ଆମେ କାଲି ମିଶିକିରି ଖୁସି ମଜାରେ ଆମେ ନୂଆ ଖାଇବୁ। ସନ୍ଧ୍ୟାବେଳି ଆମେ ଅଷ୍ଟପହରି ଶିଖୁଛୁ, ଆମେ ମନ୍ଦିରରେ ଯାଇ ଅଷ୍ଟପହରି କରିବୁ। ହଁ, ନୂଆ ଧାନ ନେଲୁ, ନୂଆ ଚାଉଳ ନେଇକିରି ଖାଇବୁ। ପନିପରିବା ସମସ୍ତେ ତାମାନେ କିଣିକୁଣାକିରି ଧରିକିରି ଯାଉଛୁ।
ସେପଟେ ନୂଆଖାଇ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସାପ୍ତାହିକ ହାଟରେ ବି ଜମିଛି ପ୍ରବଳ ଭିଡ଼। ଆସନ୍ତାକାଲି ନୂତନ ବସ୍ତ୍ର ପିନ୍ଧି ପୂଜାର୍ଚ୍ଚନା କରିବା ପରେ ଘରର ମୁଖିଆଙ୍କଠାରୁ ଆଶୀର୍ବାଦ ନେଇ ନବାନ୍ନ ଭକ୍ଷଣ କରିବେ। ପରେ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ କରି ମୌଜ ମଜଲିସ୍ କରନ୍ତି ଲୋକେ।
ଧାନ ଆମେ ଆଜି ଏବେ 100 ଗ୍ରାମକୁ 40 ଟଙ୍କା ଏମିତି ନେଇକରି ବଜାରରୁ କିଣିଛୁ। କିଣିକିରି କାଲିକି ଗୋଟେ କ୍ଷୀରି ହାଣ୍ଡି ହେବ, କ୍ଷୀରି ହାଣ୍ଡି ହେଇକିରି ଭୋଗ ହେବ। ଭୋଗ ହେଲେ ମାଆକୁ ଚଢ଼ାଯିବ। ଚଢ଼ା ହେଲେ ସମସ୍ତେ ମିଶିକିରି ଏକାଠି ହେଇକିରି ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକିରି, ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ସମସ୍ତେ ଏକାଠି ବସିକିରି ଖାଇବୁ, ମିଶିକିରି ଆନନ୍ଦରେ ଖାଇବୁ। ପୁଣି ସନ୍ଧ୍ୟାରେ ଆମର ଭଜନ କୀର୍ତ୍ତନ ଟିକେ ହୁଏ। ଯିଏ ମନ୍ଦିର ଯିବା କଥା ମନ୍ଦିର ଯିବ, ନହେଲେ ଏମିତି ହୁଏ। ଆଉ
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।